କଳିଙ୍ଗ ସୁପ୍ରଭାତ।
ଏବେ ଭେଟିବା ଆମର ଆଜିର ଅତିଥିଙ୍କୁ। ବର୍ତ୍ତମାନ ବର୍ଷା ଦିନ ଆସିଯାଇଥିବାରୁ ବିଭିନ୍ନ ସରୀସୃପଙ୍କ ପ୍ରାକୃତିକ ଆବାସରେ ପାଣି ପଶିଯିବାରୁ ସେମାନେ ସୁରକ୍ଷିତ ସ୍ଥାନ ଖୋଜିଥାନ୍ତି। ଫଳରେ ବର୍ଷା ଦିନେ ସର୍ପ ଦଂଶନ ଭଳି ଘଟଣା ଅଧିକ ଦେଖିବାକୁ ମିଳୁଛି। ବିଶେଷ କରି ସାପମାନେ ଘରର ବିଭିନ୍ନ ସୁରକ୍ଷିତ ସ୍ଥାନରେ ଲୁଚି ରହିଥାନ୍ତି। ଟିକେ ଅସାବଧାନ ହେଲେ ସାପ କାମୁଡ଼ିବା ଭୟ ରହିଥାଏ। ବର୍ଷା ଦିନେ ଘରେ କିମ୍ବା ଘର ଆଖପାଖରେ ସାପ ଦେଖିଲେ କ'ଣ କରିବେ ଏବଂ ଏହି ସମୟରେ କିଭଳି ନିଜକୁ ସୁରକ୍ଷିତ ରଖିବେ, ସେ ନେଇ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ସ୍ନେକ୍ ହେଲ୍ପଲାଇନ୍ ମୁଖ୍ୟ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି। ପ୍ରଥମେ କୁହନ୍ତୁ, ବର୍ଷା ଦିନେ ସାପମାନେ କାହିଁକି ଅଧିକ ଉଗ୍ର ହୋଇଥାନ୍ତି?
ଦେଖନ୍ତୁ, ଉଗ୍ର ମାନେ ଆପଣ ତାଙ୍କର ସ୍ୱଭାବକୁ ପଚାରିଦେଲେ, ମାନେ ତାଙ୍କର ବିହେଭିଅର, ସେମିତି ଉଗ୍ର ହୁଅନ୍ତିନି। ଆପଣ ପ୍ରଥମେ ଯେଉଁ କଥାଟି କହିଲେ, ତାଙ୍କ ଗାତରେ ଯେଉଁ ପାଣି ପଶିଯାଏ, ସେମାନେ ବାସହରା ହେଇପଡ଼ନ୍ତି। ତ ସବୁଆଡ଼େ ପାଣି ପଶିଗଲା ପରେ ସେମାନେ ତ ଗୋଟେ ଉଞ୍ଚା ଜାଗା ଦେଖିବେ ବା ଶୁଖିଲା ଜାଗା ଦେଖିବେ। ତା ପାଇଁକି ଆମର ଘରଟା ନର୍ମାଲି ମାଟି, ମାନେ ମାଟି ଲେବୁଲର ଉଞ୍ଚାରେ ଥାଏ। ତେଣୁକରି ଶୁଖିଲା, ଆମ ଘରଟି ଶୁଖିଲା ଥାଏ, ସେମାନେ ପଶି ଆସନ୍ତି। ତାପରେ ଆଉ ଗୋଟେ କାରଣ ଆମ ଘରେ ପଶିବାର, ସାପ ପଶିବାର ଆଉ ଗୋଟେ କାରଣ ହେଲା ତାଙ୍କର ଖାଦ୍ୟ, ବେଙ୍ଗ ଆଉ ମୂଷା ବା ଝିଟିପିଟି। କେଉଁ କେଉଁ ଲୋକଙ୍କ ଘରେ କିଏ କିଏ ଚଢ଼େଇମାନେ ରଖିଥାନ୍ତି ପୋଷା କରିକି, ସେମାନଙ୍କୁ ମଧ୍ୟ ଖାଇବା ପାଇଁ ସାପମାନେ ପଶିବାର ନଜର ଥାଏ। ଆମେ ଯଦି ତା'ର ଖାଦ୍ୟ ଶୃଙ୍ଖଳ କେଉଁ ପଟେ ବେଙ୍ଗ ପଶୁଛି ବା ମୂଷା ପଶୁଛି ସେଗୁଡ଼ିକୁ ବନ୍ଦ କରିପାରିବା, ତାହେଲେ ଆମେ ସାପଟା ଘରେ ପଶିବାର ଏ ବାଟଟି ମଧ୍ୟ ଆମେ ବନ୍ଦ କରିଦେଇପାରିବା।
ଯେମିତି ସେ ତ ମାଲିକ କହିଲେ, ସେମାନେ ନିରାପଦ ଆଶ୍ରୟ ସ୍ଥଳ ଖୋଜି ଆମ ଘରେ ଆସି ପହଞ୍ଚିଥାନ୍ତି ବା ଖାଦ୍ୟ ସନ୍ଧାନରେ ମଧ୍ୟ ଆସି ପହଞ୍ଚିଥାନ୍ତି। ଯେହେତୁ ସେମାନଙ୍କ ପ୍ରାକୃତିକ ଆବାସସ୍ଥଳୀରେ ବର୍ଷା ଦିନେ ପାଣି ପଶିଯାଏ, ତ ନିରାପଦ ସ୍ଥାନ ସେମାନେ ଖୋଜି ଆସି ପହଞ୍ଚନ୍ତି। ଅନେକ ସମୟରେ ମଧ୍ୟ ଆମେ ଦେଖୁଛେ ବିଭିନ୍ନ ଘରୁ ସାପ ଛୁଆ ବହୁ ସଂଖ୍ୟାରେ ଉଦ୍ଧାର ହେଉଛନ୍ତି। ଏହା କେତେ ବିପଜ୍ଜନକ ହୋଇପାରେ?
ହଁ, ଆପଣ ଯେଉଁ ପ୍ରଥମେ କହିଲେ, ଏଇ ଯେଉଁ ବର୍ଷା ଦିନ, ବର୍ଷା ଦିନଟା ସାପମାନଙ୍କର ପ୍ରଜନନ ଋତୁ ବା ବ୍ରିଡ଼ିଂ ସିଜନର ଶେଷ ଭାଗ। ବର୍ଷା ଦିନ ପୂର୍ବରୁ, ମାନେ ଯଦି ଆମର ଯଦି ଏବେ ଦେଲେ ଜୁଲାଇ ମାସ ହେଲା, ଜୁନ୍ ଆରମ୍ଭ ହେଉଛି, ମେ, ଏପ୍ରିଲ ଏତେବେଳଠୁ ସେମାନେ ଅଣ୍ଡା ଦେବା ଆରମ୍ଭ କରୁଥିଲେ। ପାଖାପାଖି 45ରୁ 60 ଦିନ ସେମାନଙ୍କର ଛୁଆ ଫୁଟିବା ଚାଲିଥିଲା, ଛୁଆ ଫୁଟିବା ଆରମ୍ଭ ହେଲା। ତ ଏଇଟା ବର୍ଷା ହେଲା ବେଳକୁ ତାଙ୍କର ଛୁଆ ଫୁଟିଲା, ମାନେ ଯେଉଁ ଜାଗାରେ ଗୋଟିଏ ମାଇ ବା ଅଣ୍ଡିରା, ସପୋଜ ଜାନୁଆରୀ ମାସ କୁହନ୍ତୁ, ଦୁଇଟି ମାଇ ଅଣ୍ଡିରା ସାପ ଖେଳୁଥିଲେ, ନାଗ ସାପ ସେତିକି ବଡ଼ ଏରିଆରେ ବୁଲୁଥିଲେ। ଆଜି ଯେତେବେଳେ ଜୁଲାଇ ମାସ ହେଇଗଲା ବା ଅଗଷ୍ଟ ମାସ ହେବ, ଆର ମାସରେ ଅଗଷ୍ଟ ମାସ ହେଲା, ସେତେବେଳେ କ'ଣ ହେଉଛି, ତାଙ୍କର 20ଟା ବା 25ଟା ଅଣ୍ଡା ହେଲା ପଚାରିଦେଲେ, ତା ଦେହରୁ ଫୁଟିଲା ପରେ ଧରନ୍ତୁ 15ଟା 20ଟା ବା ଛୁଆ ଫୁଟିଲେ। ତ ଯେତିକି ବଡ଼ ଏରିଆରେ ଦୁଇଟି ମାଇ ଅଣ୍ଡିରା ନାଗ ସାପ ନାଗୁଣୀ ଖେଳୁଥିଲେ, ବୁଲୁଥିଲେ, ସେଇ ଏରିଆରେ ତାଙ୍କ ସାଙ୍ଗରେ ମିଶିକି ଆଉ 20ଟି ଛୁଆ ହେଇଗଲେ। ତାମାନେ ସଂଖ୍ୟା ବୃଦ୍ଧି ଘଟିଲା, ମାନେ ତାଙ୍କର ବୃଦ୍ଧି ଘଟିଲା, ସଂଖ୍ୟା ବହୁତ ବଢ଼ିଗଲା। ତେଣୁକରି ଆମର ଏନକାଉଣ୍ଟର ମଧ୍ୟ ବଢ଼ିଗଲା। ଆମେ ଯେଉଁଠି 2ଟା ସାପ ଦେଖୁଥିଲେ, ଏଠି 22ଟା ସାପ ବର୍ତ୍ତମାନ ଦେଖିଲେ। ଆଉ ଗୋଟେ କଥା ହେଲା, ବଡ଼ ନାଗ ସାପଟି ଆମ କବାଟ ତଳେ ଗଳି ପାରୁନଥିଲା, କିନ୍ତୁ ଟିକେ ଟିକେ ଛୁଆ ମାକ୍ସିମମ୍ 1 ଫୁଟ ଲମ୍ବା ବି ହେଉନାହାନ୍ତି, କାଣି ଆଙ୍ଗୁଠିରୁ କମ୍ ମୋଟା ହେଉଛନ୍ତି। ସେମାନେ କବାଟ ତଳେ ଯେଉଁ ଫାଙ୍କ ରହୁଛି, ଚଟାଣ ଓ କବାଟ ଭିତରେ ଫାଙ୍କ, ତା ତଳେ ମଧ୍ୟ ପଶିପାରିବେ। ତେଣୁକରି ଏଥିପାଇଁ କି ବର୍ଷା ଦିନେ ଏଇ ସମସ୍ୟା ସେଠି ବଢ଼ିଯାଇଥାଏ।
ଆଜ୍ଞା, ବିଲବାଡ଼ିରେ ଯେଉଁ କୃଷକମାନେ କାମ କରୁଛନ୍ତି, ଚାଷୀମାନେ କାମ କରୁଛନ୍ତି, ସେମାନେ ଅନେକ ସମୟରେ ମଧ୍ୟ ସାପ କାମୁଡ଼ରେ ପ୍ରାଣ ହରାଉଛନ୍ତି। ତେଣୁ ଯେଉଁମାନେ ଚାଷୀମାନେ, ସେମାନେ ତ ବିଲକୁ ଯିବେ, କାମ କରିବେ, ତ ସେଭଳି ପରିସ୍ଥିତିରେ କେମିତି ସତର୍କ ରହିବେ ସାପ କାମୁଡ଼ାରୁ?
ଦେଖନ୍ତୁ, ଆମର ସେଥିପାଇଁ ତ କୁହନ୍ତି, ଏଇ ଯେଉଁ ଆମର ପୁରା ଭାରତରେ ମାନେ ବର୍ଷକୁ ପାଖାପାଖି 50,000 ଲୋକ ମରନ୍ତି, ତା ଦେହରୁ ମାନେ ଅଧାରୁ ଅଧିକ ହେଇଥିବେ ଫାର୍ମର୍ସ, ମାନେ କୃଷି କ୍ଷେତ୍ରରେ। ମେନଲି ଖାଲି ଆମର ଧାନ ବିଲ ବା ଏଇଭଳିଆ ନୁହେଁ, ସେ ରବର ପ୍ଲାଣ୍ଟେସନ୍ ହେଉ, କଫି ପ୍ଲାଣ୍ଟେସନ୍ ହେଉ, ଯେଉଁଠି ଚାଷ ହେଉଥିବ, ଚାଷ ହେଲେ ତ ଗଛ ଥିବ, ତଳେ ତାକୁ ମୂଷା ଥିବ, ବା ରବର ପ୍ଲାଣ୍ଟ ବା କୌଣସି କଫି ହେଲେ ଗଛ ଉପରେ ମଧ୍ୟ ସାପ ଥାଆନ୍ତି। ତେଣୁକରି ମୁଖ୍ୟତଃ ମାନେ କହିବାକୁ ଗଲେ କୃଷି ସାଙ୍ଗରେ ସାପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତ ସାପ କାମୁଡ଼ାରେ ସେମାନଙ୍କର ଏକ୍ସପୋଜରଟା ଅଧିକ। ସେମାନେ ବୁଲିବାକୁ ଗଲେ, ଆମେ ସିନା ଟାଉନରେ ବସିଲେ, ଘର ଭିତରେ ବସିଲେ, ତ ସେମାନେ ତ ଯାହାହେଲେ ତ ବିଲକୁ ଯିବେ, କାମ ତ କରିବେ, ନହେଲେ ସେମାନେ ଫସଲ ଉତ୍ପାଦନ ହେବ କେମିତିଆ? ତେଣୁକରି ସେମାନଙ୍କର ଏକ୍ସପୋଜର ବଢ଼ିଯାଇଥାଏ। କେତେ ଜାଗାରେ ଦେଖାଯାଉଛି ମାନେ ଆମର ଗମ୍ ବୁଟ୍ ଟାଇପ୍ର ଜୋତା ପିନ୍ଧିକି ଇଏ କରିବା ପାଇଁ, କିନ୍ତୁ ଆମର ଏଠି କ'ଣ ହୁଏ, ଆମର ଚାଷୀ ମଧ୍ୟ ତାର ଜମିକୁ ତାର ମା ବୋଲି ଭାବେ, ମାନେ ଠାକୁର ବୋଲି, ମାନେ ଭଗବାନ ବୋଲି, ଦେବୀ ବୋଲି ସେ ଭାବିଥାଏ। ତେଣୁକରି ମାନେ ଜୋତା ପିନ୍ଧିକି ଯାଆନ୍ତି ନାହିଁ। କିନ୍ତୁ ଆମେ ଯଦି ଚେଷ୍ଟା କରିବା କିଛି ପ୍ରିଭେଣ୍ଟିଭ୍ ସେଇଭଳିଆ ନେଇକି ଆମେ ଜୋତା ପିନ୍ଧିକି ଯାଇପାରିବା, ବା ଯାହା କରିପାରିବା କି ମନେକର ସପୋଜ୍ କାଟିବା, ଏବେ ତ କଟା ହେଉନି ବର୍ଷା ଦିନ, କାଟିଲା ବେଳକୁ ଆମେ ଦାଆରେ କାଟି କାଟି ଧାନ ଯାଉଛେ ବା ଗହମ କାଟୁଛେ, ସେତିକି ଭିତରେ ସାପ ତା ତଳେ ଅଛି, ଆମକୁ ସେ କାମୁଡ଼ି ଦେଲା। ଆମେ କାଟିଲା ପୂର୍ବରୁ ଗୋଟେ ବଡ଼ ବାଡ଼ି ଯଦି ଧରିଥିବା, ତା ଭିତରେ ପୁରେଇକି ଏମିତି ଖସଖସ କରିଦେବା, ହଲ ହଲ କରିଦେବା, ତାହେଲେ ସେଇ ପାଖାପାଖି ଯେଉଁ ସାପ ଥିବେ ସେମାନେ ଦୂରକୁ ପଳେଇବେ ବା ଥିଲେ ସେଠି ଆକ୍ରମଣ କରିବା ପାଇଁ ବା କିଛି ଆମକୁ ସିଗ୍ନାଲ ଦେବେ, ସଁ କିନା ବା ଫଁ କିନା ହେବେ, ତାହେଲେ ଆମେ ଜାଣିପାରିବା ସାପ ଅଛି ବୋଲି। ତେଣୁକରି ଆମକୁ ନିଜ ସୁବିଧା ମୁତାବକ ଆମେ ଚେଷ୍ଟା କରିବା ସାପ କାମୁଡ଼ାରୁ କେମିତି ବଞ୍ଚିବା। କାମୁଡ଼ି ଦେଲା ପରେ ତ ଡାକ୍ତରଖାନା ସେଟା ଅଲଗା କଥା, କିନ୍ତୁ କାମଟାକୁ ଆଭଏଡ଼ କରିବା ପାଇଁ ଆମେ ଯାହା କରିବା କଥା ସେ କାମ ଆମକୁ କରିବାକୁ ପଡ଼ିବ।
ଆଜ୍ଞା, ଘର ଭିତରେ ଥିବା ବେଳେ କେମିତି ଆମେ ସତର୍କ ରହିପାରିବା? କାରଣ ଅନେକ ସମୟରେ ମଧ୍ୟ ଆମେ ଦେଖୁ ଶୋଇଥିବା ସମୟରେ ରାତିରେ ଅନେକ ଲୋକ ସାପ କାମୁଡ଼ାର ଶିକାର ହୋଇଥାନ୍ତି ଏବଂ ମୃତ୍ୟୁମୁଖରେ ମଧ୍ୟ ପଡ଼ିଥାନ୍ତି, ଜାଣି ବି ପାରନ୍ତିନି ଯେ ସାପ କାମୁଡ଼ୁଛି। ତେଣୁ ଘର ଭିତରେ କେମିତି ସତର୍କ ରହିବେ ଏବଂ ମୁଖ୍ୟତଃ ଶୋଇଥିବା ସମୟରେ?
ଦେଖନ୍ତୁ, ଶୋଇଲା ବେଳକୁ ଆମେ ସବୁଠୁ ଭାବେ ଶୋଇଲା ବେଳେ ଆମେ ଶାନ୍ତିରେ ଶୋଇଛି। ଆମେ ସେ ରାଜା ହଉ, ସେ ଯେଉଁ କ'ଣ ଗଜଦନ୍ତ ପଲଙ୍କରେ ଶୋଉ ବା ମୁଁ ଗୋଟେ ଭିକାରୀଟେ ହୁଏ, ମୁଁ ଖାଲି ଚଟେଇ ପକେଇ ଶୋଇବା, ତଳେ ଶୁଏ, ସେଇ ଶୋଇବା ବେଳେ ଆମେ ନିଦରେ ଭୁଲି ଯାଉ ଆମେ କେଉଁଠି, ଆମେ ଆମ ରାଜ୍ୟର ଆମେ ରାଜା। ତ ସେତେବେଳେ ନିଦ ସମସ୍ତଙ୍କର, କିଏ ପରିଶ୍ରମ କରି ଶୋଇଲା କିମ୍ବା ବିନା ପରିଶ୍ରମରେ କରି ଶୋଇଲା। ଶୋଇଲା ପରେ ଆମର ବହୁତ ଗୁଡ଼ିଏ ଅଙ୍ଗରେ ଖାଲି ମାନେ ହାର୍ଟ, ଲଙ୍ଗ ଏଇ ଜିନିଷ ଗୁଡ଼ା ସିନା କାମ କରୁଥାଏ, ଷ୍ଟମାକ୍ କାମ କରିଥାଏ, ଆଉ ସବୁ ଆମେ ରେଷ୍ଟ ରହିଲେ, ବ୍ରେନ୍ ବି ଟିକେ ଡରମାଣ୍ଟ ରହିଗଲା। ତ ଏଇ ଟାଇମ୍ରେ ସାପଟି କାମୁଡ଼ିଲେ ସାଧାରଣ ଭାବରେ ଜାଣିପାରିନଥାନ୍ତି। ନାଗ, ଚନ୍ଦନ ବଡ଼ା, ତମ୍ପ ଯଦି ସାପ କାମୁଡ଼ିଲେ ଜୋରରେ ବିନ୍ଧା ଛିଟକା ହୁଏ, ତ ଲୋକଟି ଜାଣିପାରିବ। ଚିତି ସାପ ବା ରଣା ସାପ ଏଇ ଜାତୀୟ ସାପ କାମୁଡ଼ିଲେ ବିଲକୁଲ ବିନ୍ଧା ଛିଟକା ହୁଏନି। ଆପଣମାନେ ଖବରକାଗଜରେ ପଢ଼ିଥିବେ ବହୁତ ସମୟରେ, ସେ ବାଲେଶ୍ୱରଠୁ ଧରିକି ମୟୂରଭଞ୍ଜ ସେପଟ ସାଇଡ଼୍ରେ ଯେଉଁଠି ଚିତି ସାପ କାମୁଡ଼ା ହେଇଛି ଏବଂ ପିଲାମାନେ ସକାଳେ ରାତିରେ ଚିତି ସାପ କାମୁଡ଼ି ଦେଲା ଜାଣିନାହାନ୍ତି, ଏବଂ ସେମାନେ କ'ଣ କଲେ ଯେ ସକାଳୁ କମ୍ପ୍ଲେନ୍ କଲେ, ଆଜ୍ଞା ଆମକୁ ନିଶ୍ୱାସ ମାରିପାରୁନୁ, ଆମକୁ ଅନ୍ଧାର ଅନ୍ଧାର ଦେଖାହେଉଛି, ଏସବୁ କମ୍ପ୍ଲେନ୍ କରି ପୁଣି ଡାକ୍ତରଖାନା ଗଲାବେଳକୁ ସମୟ ବହୁତ ପଳେଇ ଯାଇଥାଏ। ତେଣୁ ଶୋଇଲା ବେଳେ ଆମେ ଚେଷ୍ଟା କରିବା ତଳେ ନ ଶୋଇକି ଯଦି ଖଟ ଉପରେ ଶୋଇବା, ଆମର ସ୍ନେକ୍ ବାଇଟ୍ ପାଖାପାଖି 70 ଭାଗ କମିଗଲା। କାରଣ ସବୁ ସାପ ଖଟ ଉପରେ ଚଢ଼ିକି ଆମକୁ ଯାଇ, ଛୋଟ ସାପ ଯାଇପାରିବ ନାହିଁ। ଏକ ଦୁଇରେ ମଶାରୀ ଟାଙ୍ଗିବା। ମଶାରୀ ଟାଙ୍ଗିଲେ ମଧ୍ୟ ସାପ ମଧ୍ୟ ଯାଇପାରିବନି। କିନ୍ତୁ ଗତ ବର୍ଷ ଆମେ ଦେଖିଛେ ବାଙ୍କିରେ ଗୋଟେ ଏରିଆରେ ଚନ୍ଦନ ବଡ଼ିଆ ଗୋଟେ ମଶାରୀ ଭିତରେ ପଶିଯାଇଥିଲା। ବହୁତ ସମୟରେ ଗଦି ଫଦି ତଳେ ମଧ୍ୟ ସାପ ମଶା ପଶିକି ରହିଯାଇଥାନ୍ତି। ତେଣୁ ସେତେବେଳେ ମଧ୍ୟ ଆମେ ଚେଷ୍ଟା କରିବା ପ୍ରଥମ ଦିନ ଶୋଇଲା ବେଳେ ଆମେ ଖଟ ଉପରେ ଶୋଇବା। ଯାହାର ପଇସା ଯେଭଳିଆ, କିନ୍ତୁ ଖଟ ଉପରେ ଶୋଇଲେ ଆଭଏଡ଼ ହେଇଯିବ। ମଶାରୀ ଟାଣିବା। ଆଉ ଆମର ବହୁତ ସମୟରେ ଆମେ ଝରକା ପାଖରେ ଆମେ ଫୁଲ କୁଣ୍ଡ ରଖିଥାଉ। ଫୁଲଟି ଆମ ଝରକା ପାଖରେ ଦେଖାଗଲେ, ଆମେ ଝରକା ବାହାରେ ଗୋଲାପ ଫୁଲ କି ଗେଣ୍ଡୁ ଫୁଲ କିଛି ଗୋଟେ ଫୁଲଟା ଆମକୁ ଦେଖାଗଲେ ଆମକୁ ଭାରି ଖୁସି ଲାଗେ, ଯାହା ମୁଁ ଦେଖିଲି ମୋ ଝରକା ପାଖରେ ଫୁଲ ଗଛଟି ଅଛି। କିନ୍ତୁ ଯଦି ବହୁତ ଲାଗିକି ଅଛି କାନ୍ଥ ପାଖକୁ ଝରକା ପାଖରେ, ସିଏ ଗୋଟେ ସିଡ଼ି ଭଳିଆ କାମ କରିବ। ଯେଉଁ ସାପଟି ଖାଲି 2.5 ଫୁଟ ଚଢ଼ି ପାରିନାହାନ୍ତା, ଆମେ ଗୋଟେ ଫୁଲ କୁଣ୍ଡ ଥୋଇଲେ ସିଏ 1 ଫୁଟ ହେଇଗଲା, 1.5 ଫୁଟ ହେଇଗଲା। ଯେଉଁ ଗଛଟି ରହିଲେ ସିଏ ଝରକାଠୁ ଉପରକୁ ପଳେଇ ଆସିଲା, ତ ସେପଟେ ଗୋଟେ ସିଡ଼ି ଭଳିଆ ଚଢ଼ିକି ସାପଟି ଆମ ଝରକା ବାଟେ ପଶିପାରିବ। ତେଣୁ ଝରକାରେ ନ ପଶିବା ପାଇଁକି ଆଜିକାଲି ମିଳୁଛି ଯେଉଁ ମଶାଙ୍କୁ ଉପଦ୍ରବରୁ ଯେଉଁ ଜାଲି ଲଗାଉଛି ଭେଲକ୍ରୋ ଦେଇକି, ତାକୁ ଯଦି ଲଗାଇ ପାରିଲେ ସିଏ ମଧ୍ୟ ସାପମାନଙ୍କୁ ପ୍ରିଭେଣ୍ଟ କରିବ। ତେଣୁକରି ଆମ ଶୋଇଲା ବେଳେ ମଧ୍ୟ ଯେତେ ନିଶ୍ଚିନ୍ତରେ ଶୋଇଲେ ମଧ୍ୟ ତା ପୂର୍ବରୁ ଆମେ ଏମିତି କିଛି ଷ୍ଟେପ୍ ନେବା, ଯେମିତି କହିଲି, ମାନେ ଖଟ ଉପରେ ଶୁଅନ୍ତୁ, ମଶାରୀ ଲଗାନ୍ତୁ ବା ଜାଲି କିଛି ଲଗାନ୍ତୁ।
ଏଠି ଦର୍ଶକଙ୍କୁ କହି ରଖିବାକୁ ଚାହିଁବୁ, ଆମ ସହିତ ସ୍ନେକ୍ ହେଲ୍ପଲାଇନ୍ ମୁଖ୍ୟ ଶ୍ରୀ ଶୁଭେନ୍ଦୁ ମଲ୍ଲିକ ଅଛନ୍ତି। ଆପଣ କଥା ହେବାକୁ ଚାହିଁଲେ ତାଙ୍କ ସହିତ ଆମକୁ କଲ୍ କରିପାରିବେ। ଆମ ଫୋନ୍ ନମ୍ବର ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି, ଏଇ ନମ୍ବରରେ କଲ୍ କରନ୍ତୁ। ପ୍ରଥମ ଦର୍ଶକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ପ୍ରିୟବ୍ରତ ଅଛନ୍ତି କଟକରୁ। ପ୍ରିୟବ୍ରତ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ?
ଆଜ୍ଞା ସାର୍, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ଭେରି ଗୁଡ୍ ମର୍ଣ୍ଣିଂ, କୁହନ୍ତୁ।
ଆଜ୍ଞା, ସାର୍ଙ୍କ ସହିତ କଥା ହେଇଥାନ୍ତି।
ଗୁଡ୍ ମର୍ଣ୍ଣିଂ ସାର୍, କୁହନ୍ତୁ।
ଆଜ୍ଞା, ମୋର କ୍ୱେଶ୍ଚିନ୍ ଥିଲା କି ସାର୍, ମାନେ ଆମେ ତ ରୁରାଲ ଏରିଆ ଲୋକ, ତ ଆମ ପାଖରେ ସ୍ନେକ୍ ହେଲ୍ପଲାଇନର ତ କୌଣସି ବି ମାନେ ନମ୍ବର ନାହିଁ। ତ ଯଦି ବି ବାଇଚାନ୍ସ ଆମକୁ କୌଣସି ମାନେ ବହୁତ ଘାତକ ମାନେ ଟାଇପର ସାପ ଆମକୁ ବାଇଟ୍ କରେ, ତ ସେ ଟାଇମରେ ଆମେ ପ୍ରାଥମିକ ଚିକିତ୍ସା ଆମେ କ'ଣ ନେଇପାରିବୁ?
ଦେଖନ୍ତୁ, ସାପ କାମୁଡ଼ି ଦେଲା ପରେ ସ୍ନେକ୍ ହେଲ୍ପଲାଇନ୍ର ବିଶେଷ କିଛି ରୋଲ୍ ନଥାଏ। ସାପ କାମୁଡ଼ିଲା ପରେ ଆପଣ ଯଦି ସେଇ ସାପଟିକୁ କିଏ ଧରିକି ବା ଜୀବନ୍ତ ବା ମୃତ କିଏ ଡାକ୍ତରଖାନା ନେଇଥିବ ବା ଆପଣ ତା ଫଟୋ ଉଠେଇକି ରଖିଥିବେ, ତାକୁ ଯଦି ପଠାଇ ପାରିବେ, ଆମ ନମ୍ବରରେ ପଠାଇଦେଲେ ଆମେ ଚିହ୍ନିକି କହିଦେବୁ। ମୋ ନମ୍ବରଟା ମୁଁ କହିଦେବି, 9337295142। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ସାପ କାମୁଡ଼ିଲେ ଆମେ କ'ଣ କରାଯିବା ଉଚିତ, ଯାହାଫଳରେ ଆମେ ଡାକ୍ତରଖାନାରେ ଯେମିତି ଠିକ୍ ଟାଇମ୍ରେ ପହଞ୍ଚି ପାରିବା। କଟକ ହେଉ ବା ଯେଉଁ କଟକରେ ଆମେ ଫର୍ଚୁନେଟ୍, ଆପଣମାନେ ଭୁବନେଶ୍ୱରରେ ତ ଯଦିଓ ବଡ଼ ବଡ଼ ଡାକ୍ତରଖାନା ଅଛି, କିନ୍ତୁ କଟକ ଜିଲ୍ଲାରେ ମଧ୍ୟ ଆମର ରାଜ୍ୟର ସବୁଠାରୁ ବଡ଼ ଡାକ୍ତରଖାନା ଯିଏ SCB medical college ଅଛି ଏବଂ ସେଠାରେ ବହୁତ ଭଲ ଭଲ ଡାକ୍ତର ଅଛନ୍ତି ଏବଂ ସବୁବେଳେ ସେଠି ଆଭେଲେବଲ୍ ଥାନ୍ତି। ଆଣ୍ଟିଭେନମ୍ ସହିତ ସରକାର ମଧ୍ୟ ଗୋଟେ ସ୍ପେଶାଲ ଫୋକସ୍ ଥାଏ କଟକ ମେଡ଼ିକାଲ ପାଇଁକି, ମେଡ଼ିକାଲ କଲେଜ ପାଇଁକି। କିନ୍ତୁ ଆମେ ଡାକ୍ତରଖାନା ପହଞ୍ଚିବାରେ କ'ଣ ହୁଏ ନା, କଟକ ଜିଲ୍ଲାରେ ଯଦି ଏ ସୁବିଧା ଅଛି, ଅବିଭକ୍ତ କଟକ ଜିଲ୍ଲାରେ ବହୁତ ଗୁଣି ଗାରେଡ଼ି ମଧ୍ୟ ଅଛନ୍ତି।
ଓଡ଼ିଶାରେ ସବୁ ଜାଗାରେ ମଧ୍ୟ ଗୁଣିଗାରେଡ଼ି ହେଉଛି। ତ ଆମେ ସେସବୁ କାମରେ ସମୟ ନଷ୍ଟ କରିବାନି। ଯେତେ ଶୀଘ୍ର ସମ୍ଭବ ଯାହାକୁ କାମୁଡ଼ିଛି ସାପ, ସେ ଲୋକ ଯଦି ମୁଦି, ଚୁଡ଼ି, ଘଣ୍ଟା, ପୁରୁଷ ବା ସ୍ତ୍ରୀ ହେଉ, ଯଦି କିଛି ପିନ୍ଧିଥିବ ବା ଗୋଡ଼ରେ ସେମିତି କିଛି ଅଳଙ୍କାର ଥିବ, କ'ଣ ଥିବ, ସେଗୁଡ଼ା ଆମେ ଖୋଲିଦେବା। ଗୋଟେ ବ୍ୟାଣ୍ଡେଜ୍ ଭଳିଆ କପଡ଼ା ଲମ୍ବାଟେ ଥିବ, ଯଦି ବ୍ୟାଣ୍ଡେଜ୍ ଥିବ ଭଲ କଥା, ନହେଲେ ଗୋଟେ ଗାମୁଛା ହେଉ ବା ଧୋତି ହେଉ, ସେମିତିଆ କିଛି ଲମ୍ବା କପଡ଼ା ପତଳା ହେଇଥିବ, ତାକୁ ଆମେ ଗୁଡ଼େଇ ଗୁଡ଼େଇ ବାନ୍ଧିବା। ଯେଉଁଠି କାମୁଡ଼ିଥିବ ତାର ଉପର ଆଡ଼କୁ ବାନ୍ଧିବା, ଟୁୱାର୍ଡ଼ ଦି ଅପର ପ୍ରକ୍ସିମିଟି। ତାପରେ ବାନ୍ଧିବା ମାନେ ଗୁଡ଼େଇ ଗୁଡ଼େଇ ହାଲକା କରି ବାନ୍ଧିବା, ପୁରା ଟାଇଟ୍ କରିଦେବା ନାହିଁ। ଟାଇଟ୍ କରି ଯଦି ବ୍ଲଡ଼ ସର୍କୁଲେସନ୍ ବନ୍ଦ ହେଇଗଲା, ସେ ଜାଗା ମାନେ ପଚି ସଢ଼ି ଗ୍ୟାଙ୍ଗ୍ରିନ୍ ନେଇକି ନଷ୍ଟ ହୋଇଯିବ। ରକ୍ତ ସଞ୍ଚାଳନ ହେଉଥାଉ, କମ୍ କରିବାର ଆମ ଉଦ୍ଦେଶ୍ୟ, ସମ୍ପୂର୍ଣ୍ଣ ରୂପେ ଆମେ ରକ୍ତ ସଞ୍ଚାଳନ ବନ୍ଦ କରିବା ନାହିଁ। ତାପରେ ଆମେ ହସ୍ପିଟାଲକୁ ଯିବା। ହସ୍ପିଟାଲ ଯିବା ବେଳକୁ ଆମେ ଶୀଘ୍ର ଚେଷ୍ଟା କରିବା ଗୋଟେ ଗାଡ଼ିରେ ନେବା ପାଇଁକି, ସେ ଅଟୋ ହେଉ, ଆମ୍ବୁଲାନ୍ସ ହେଉ, ଯାହା ହେଉ, ସୁବିଧା ହେଉ, ଆମକୁ ଡାକ୍ତରଖାନାରେ ପହଞ୍ଚିବାକୁ ପଡ଼ିବ ଗୋଟେ ଘଣ୍ଟା ଭିତରେ, ଯେଉଁ କୁହନ୍ତି ଗୋଲ୍ଡେନ୍ ଆୱାର, ମାନେ ପ୍ରଥମ ଘଣ୍ଟା ଭିତରେ ଆମେ ଡାକ୍ତରଖାନାରେ ପହଞ୍ଚି ପାରିଲେ
ତ ପ୍ରଥମ ଘଣ୍ଟା ବହୁତ କ୍ରୁସିଆଲ। ଏନେ ଆଲୋଚନା କରିବା। ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ, ସୀତା ମଲ୍ଲିକ, ମନୋରଞ୍ଜନ ଅନୁଗୁଳରୁ। ମନୋରଞ୍ଜନ ବାବୁ, ସୁପ୍ରଭାତ। ଶୁଣିପାରୁଛନ୍ତି? ଫୋନ୍ ଲାଇନଟି କଟିଯାଇଛି। ଶ୍ରୀଯୁକ୍ତ ମଲ୍ଲିକ, ଯେମିତି ଆପଣ କହିଲେ, ସାପ ଯଦି କାମୁଡୁଛି, ଯେତେ ସମ୍ଭବ ଯେତେ ଶୀଘ୍ର ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ପହଞ୍ଚିବାର ଆବଶ୍ୟକତା ରହିଛି ଏବଂ କେତେ ସମୟ ଭିତରେ, ଯେମିତି ଆପଣ କହିଲେ ପ୍ରଥମ ଗୋଟିଏ ଘଣ୍ଟା ପୁରା କ୍ରୁସିଆଲ, କାରଣ ସେଇ ସମୟ ଭିତରେ ହିଁ ଚିକିତ୍ସା ଆରମ୍ଭ ହୋଇଯିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଡାକ୍ତରଖାନାରେ ପହଞ୍ଚିଲା ପରେ ସବୁବେଳେ ଯେ ଲୋକର ଆଖିପତା ପଡ଼ିଯାଇଥିବ, ସେ କଥାବାର୍ତ୍ତା କରିପାରୁନଥିବ, ଅଚେତ ପ୍ରାୟ ଅବସ୍ଥାରେ ପହଞ୍ଚିଥିବ, ସେମିତି ବି ନୁହେଁ। ତ ଡାକ୍ତରମାନେ ଅପେକ୍ଷା କରନ୍ତି ତାଙ୍କର ସିମ୍ପଟମ୍ଟା, ମାନେ ଲକ୍ଷଣଟା କେତେବେଳେ ପ୍ରକାଶ ପାଇବ ଯେ ସେମାନେ ପୁରା 100% କନଫର୍ମ ହେଲେ ତାପରେ ଚିକିତ୍ସା ଆରମ୍ଭ କରିବେ। ଯାହା ବି ହେଉ, ତା ପୂର୍ବରୁ ସେମାନେ ରୋଗୀର ଶରୀରରୁ ରକ୍ତ ଟିକେ ନିଅନ୍ତି, 2 ମିଲିଲିଟର ରକ୍ତ ନେଇକି ତାକୁ ଗୋଟେ ଟେଷ୍ଟ ଟ୍ୟୁବରେ ରଖନ୍ତି ଏବଂ ଦେଖନ୍ତି ସେଟା ଜମାଟ ବାନ୍ଧୁଛି କି ନାହିଁ 20 ମିନିଟ୍ ଭିତରେ। ସେ ଟେଷ୍ଟଟାକୁ କୁହାଯାଏ 20 ମିନିଟ୍ WBCT, ମାନେ ହୋଲ୍ ବ୍ଲଡ଼ କ୍ଲଟିଂ ଟେଷ୍ଟ। 20 ମିନିଟ୍ ଭିତରେ ରକ୍ତରେ ଯଦି ଜମାଟ ବାନ୍ଧି ଦେଇଛି, ତାହେଲେ ସେଥିରେ ବିଷ ନାହିଁ। ଯଦି ଜମାଟ ନ ବାନ୍ଧିଛି, ତାହେଲେ ବିଷ ଅଛି। ଏଇଟା ସାଧାରଣ ଗୋଟେ ଚିକିତ୍ସାର ପଦ୍ଧତି ବର୍ତ୍ତମାନ ମାନେ ଡାଇଗ୍ନୋସିସ୍ କରାଯାଉଛି। କିନ୍ତୁ ତାମାନେ 20 ମିନିଟ୍ ଲାଗିଲା, ତାମାନେ ଆମେ ଡାକ୍ତରଖାନାରେ ପହଞ୍ଚିଲା ମାନେ ଡାକ୍ତରମାନେ କାଗଜପତ୍ର ଲେଖାଲେଖି ଯଦି 5 ମିନିଟ୍ ସମୟ ନେଲେ, ଆଉ 20 ମିନିଟ୍ ତାଙ୍କୁ କନଫର୍ମ ହେବାକୁ ସମୟ ନେବେ। ଲକ୍ଷଣ ନଥାଏ, ଯଦି ପ୍ରକାଶ ବି ପାଇନଥିବ, 20 ମିନିଟ୍ ତାଙ୍କୁ ଲାଗୁଛି ଟେଷ୍ଟ କରିବା ପାଇଁ ଯେ ସିଓର ହେବା ପାଇଁ ସେଥିରେ ବିଷ ମିଶିବା ନାହିଁ। ତାହେଲେ 25 ମିନିଟ୍ ଆମର ପଳେଇଲା, ଫର୍ମ ଫିଲ୍ଅପ୍ ବା ଆଉ କିଛି ଧରନ୍ତୁ ଅଧଘଣ୍ଟା ପଳେଇଲା। ତାମାନେ ଆମକୁ ଯିବା ଆସିବା ବାଟରେ ଆଉ ଅଧଘଣ୍ଟା ବା 40 ମିନିଟ୍। ତେଣୁକରି ସେଥିପାଇଁ କୁହନ୍ତି ଗୋଲ୍ଡେନ୍ ଆୱାର, ମାନେ ଆମେ ଘଣ୍ଟାଟେ ଭିତରେ ଆମ ଦେହରେ ଆଣ୍ଟିଭେନମ୍ ଯଦି ସିରିୟସ୍ ଆମେ ଅଛେ, ବିଷ ମିଶିଛି, ଆମ ଗୋଟେ ଘଣ୍ଟା ଭିତରେ ଚିକିତ୍ସା ଆରମ୍ଭ ହେବା ଦରକାର। ଡାକ୍ତରମାନେ ଚିକିତ୍ସା ଆରମ୍ଭ କରିବା ପାଇଁକି ପ୍ରାୟ 20 ମିନିଟ୍ରୁ 25 ମିନିଟ୍ ସମୟ ନେଉଛନ୍ତି, because ତାଙ୍କୁ ଟେଷ୍ଟ କରିବାକୁ ପଡ଼ିବ। ଯେଉଁ ଲୋକ ଅତି ସିରିୟସ୍ ହେଇକି ଅଛି, ତାର ଆଖିପତା ପଡ଼ିଗଲାଣି, ସେ କଥାବାର୍ତ୍ତା କରିପାରୁନି, ସେମାନଙ୍କ ପାଇଁ ଆଉ ଡାକ୍ତର 20 ମିନିଟ୍ ଅପେକ୍ଷା ମଧ୍ୟ କରନ୍ତି ନାହିଁ। ତାଙ୍କର ଆନୁଷଙ୍ଗିକ ଯାହା ଯାହା ମାନେ ଆଣ୍ଟି ଆଲର୍ଜିକ୍ ହେଉ, ସେ ସେମାନେ ପାଠ ପଢ଼ିଛନ୍ତି, ସେମାନେ ସେ କାମ କରନ୍ତି। କିନ୍ତୁ ଆମ ପାଇଁକି ଆମେ ଯେମିତି କହିଲେ, ଯଦି 20 ମିନିଟ୍ 25 ମିନିଟ୍ ଡାକ୍ତରମାନେ ନେବେ, ଆମେ ସେଇ ଅନୁସାରେ ପ୍ରିପେୟାର ହେଇକି ଗୋଟେ ଘଣ୍ଟା ପୂର୍ବରୁ ଠିକ୍ ଟାଇମ୍ରେ ପହଞ୍ଚିବା, ଅଧଘଣ୍ଟା 40 ମିନିଟ୍ରେ ପହଞ୍ଚିବା, ତାହେଲେ ଆମେ ସେ ଗୋଲ୍ଡେନ୍ ଆୱାରର ଫାଇଦା ଟିକେ ପାଇପାରିବା। ଅଦରୱାଇଜ୍ ଆମକୁ ଲେଟ୍ ହେଇଯିବ।
ନିଶ୍ଚିତ ଭାବେ ଏଇଠି ଯେତେବେଳେ ଯେମିତି ଆପଣ କହିଲେ କି ଯାହା ପିନ୍ଧିଥିବ ଗୋଟେ ବ୍ୟକ୍ତି ସାପ କାମୁଡ଼ାର ଯଦି ଶିକାର ହୋଇଛି, ସେସବୁକୁ କାଢ଼ିଦେବା ଦରକାର ଏବଂ ଯଥାଶୀଘ୍ର ପହଞ୍ଚିବା ଦରକାର। ଅନ୍ୟ ଯେଉଁ ଆଖପାଖରେ ଲୋକମାନେ ରହିଥିବେ, କେମିତି ସେମାନେ ହ୍ୟାଣ୍ଡେଲ କରିବା ଦରକାର? ସାପ କାମୁଡ଼ାର ଯେଉଁ ଲୋକଟି ଶିକାର ହୋଇଛି, କେମିତି ତାକୁ ନେବେ ହସ୍ପିଟାଲକୁ, କ'ଣ କରିବେ?
ଆପଣ ଗୋଟେ ବଢ଼ିଆ ପ୍ରଶ୍ନ ପଚାରିଲେ। ଏଠି ଆଗରୁ ଆମେ ଅନେକ ଥର ଦେଖିଛୁ ଏମିତି ଘଟଣା। ମନେକର ଆପଣ ମୋତେ ହସ୍ପିଟାଲକୁ ନେଉଛନ୍ତି, ଗୋଟେ ମୋଟରସାଇକେଲ ନେଉଛନ୍ତି, ତାହେଲେ ପଛପଟେ ଲୋକ ବସିବା ଦରକାର। କାରଣ ମନେକର ମୁଁ ସେନ୍ସଲେସ୍ ହେଇଯାଇଥିବି, ମୋତେ ଲୋକ ନ ଧରିଥିବେ ପଛରେ, ଆଉ ଡ୍ରାଇଭରଟି ସେମିତି ଭଲ ମୋଟରସାଇକେଲ ଯଦି ଚଲାଉଥିବ, ତାହେଲେ ଗାଡ଼ି ମଧ୍ୟ ଇମ୍ବାଲାନ୍ସ ପଡ଼ିବାର ସମ୍ଭାବନା ଅଛି। ତେବେ ଆମେ ଗୋଟେ ଦୁଇ ତିନିଟା ଖଣ୍ଡେ କେସ୍ ଏମିତି ଦେଖିଲୁଣି, ଭାରି ଦୁର୍ଭାଗ୍ୟଜନକ ଘଟଣା। ଯେଉଁ ଲୋକଟି ଗାଡ଼ି ଚଲାଉଛି ସେ ଠିକ୍ ଚଲାଉଛି, ଯିଏ ପଛରେ ଧରିଲା ସେ ବି ଠିକ୍ ଧରିଲା, ତା କାନ୍ଧକୁ ଏମିତି ଧରିକି ରଖିଲା, ଯିଏ ସେନ୍ସଲେସ୍ ହେଇଛି ଏମିତି ମୁଣ୍ଡ ବା ଏମିତି ଭରା ଦେଲା। କିନ୍ତୁ ସେଇ ଭିତରେ ସେ ଲୋକଟି ବହୁତ ସମୟରେ ଦେଖୁଛୁ ସେମାନେ ଆଉ ତାଙ୍କର ଧ୍ୟାନ ରହୁନି, ଯେଉଁ ଗାଡ଼ିରେ ଦୁଇଟା ଫୁଟରେଷ୍ଟ, ଦୁଇପଟେ ଫୁଟରେଷ୍ଟ, ତାପରେ ଯେଉଁ ଗୋଡ଼ ସେ ଥୋଇଛି, ସିଏ ଯଦି ବାଇଚାନ୍ସ ଖସିଗଲା, ପୁରା ଲୋକର ଗୋଡ଼ଟି ଏମିତି ମାଟିରେ ଘୁଷୁଡ଼ି ଘୁଷୁଡ଼ି ଏମିତି ଯାଉଛି। ତ ଆମର ଦେଖନ୍ତୁ, ସାପ କାମୁଡ଼ୁଛି, ଆମେ ଡାକ୍ତରଖାନାରେ ପହଞ୍ଚିବା, ତାପରେ ଡାକ୍ତର ଚିକିତ୍ସା କରିବେ, ଆମେ ଭଲ ହେବା, ଇଏ ହେଉଛି ଗୋଟେ ଆଙ୍ଗେଲ, ଗୋଟେ ଦିଗ। କିନ୍ତୁ ଆମର ଟିକେ ଅବହେଳା ବା ଆମର ଭୁଲ ଯୋଗୁଁ ରୋଗୀର ଗୋଡ଼ଟି ଯଦି ଘୋଷାଡ଼ି ହେଇକି ଡାକ୍ତରଖାନା ଯାଉଛି, ତା ଗୋଡ଼ ଏତେ କ୍ଷତି ହେଉଛି, ତାକୁ ହାଡ଼ ମଧ୍ୟ ଚାଞ୍ଚି ଯାଉଛି। ସେ ଜିନିଷ ଆମେ ଭୁଲ କରିବାନି। ତେଣୁକରି ଆମେ ଯେଉଁ ଟ୍ରାନ୍ସପୋର୍ଟ କରୁଛେ, ଆପଣ ଯେଉଁ ପ୍ରଶ୍ନ ପଚାରିଲେ କେମିତି ଡାକ୍ତରଖାନା ନେବା ଦରକାର, ଯେଉଁ ଲୋକଟି ଡାକ୍ତରଖାନା ନେଉଥିବ ସିଏ ମଧ୍ୟ ଚାରିଆଡ଼େ ଟିକେ ଆଖି କାନ ଖୋଲା ରଖିଥିବ, ନିଜ ପେସେଣ୍ଟର ଭଲ ମନ୍ଦ ଦେଖୁଥିବ, ତାକୁ ପଚାରୁଥିବ କ'ଣ ଭଲ ମନ୍ଦ ହେଉଛି ନା ନାହିଁ। ତେଣୁକରି ଆଉ ଗୋଟେ ଦିଗ ଅଛି ଫାଷ୍ଟ ଏଡ଼୍ର, ଆମେ ଡାକ୍ତରଖାନାରେ ପହଞ୍ଚିଲା ବେଳେ ଡାକ୍ତରଙ୍କୁ ଆମେ ବାଟରେ କ'ଣ କ'ଣ ସୁବିଧା ହେଲା, ମନେକର ଆମ୍ବୁଲାନ୍ସରେ ଯାଉଛନ୍ତି ବା କେଉଁ ଚାରିଚକିଆ ଗାଡ଼ିରେ ଯାଉଛନ୍ତି ବା କେଉଁଥିରେ ଯାଉଛନ୍ତି, ଡାକ୍ତରଙ୍କୁ ଆପଣ କହିବେ ଆଜ୍ଞା 10 ମିନିଟ୍ ପରେ ଲୋକକୁ ବାନ୍ତି ହେଇଥିଲା ବା 15 ମିନିଟ୍ ପରେ ତାକୁ ଟିକେ ସେନ୍ସଲେସ୍ ହେଲା ଭଳିଆ ହେଲା ବା କ'ଣ ହେଲା, ଏଇ ଲକ୍ଷଣ ଗୁଡ଼ା ଆମେ ସବିଶେଷ ଡାକ୍ତରଙ୍କୁ କହିବା, ତାହେଲେ ସେମାନଙ୍କୁ ସୁବିଧା ହେବ କେଉଁ ସାପ କାମୁଡ଼ୁଛି ଏଇ ଜିନିଷ ଜାଣିବା ପାଇଁକି। ତାପରେ ଚିକିତ୍ସାଟା ମଧ୍ୟ ଶୀଘ୍ର ହୋଇପାରିବ।
ତ ଲକ୍ଷଣ ଗୁଡ଼ିକ କ'ଣ ରହିଛି ତାକୁ ମଧ୍ୟ ସତର୍କ ନଜର ଅନ୍ୟମାନେ ଦିଆଯିବାର ଆବଶ୍ୟକତା ରହିଛି, କାରଣ ରୋଗୀଟିଏ ବା ଯିଏ ସାପ କାମୁଡ଼ାର ଶିକାର ହେଉଛି ସେ ସେମିତି କଣ୍ଡିସନରେ ନଥାଇପାରେ ଯେ ସେ ନିଜେ କହିପାରିବ ଡାକ୍ତରଙ୍କୁ। ଆଉ ଜଣେ ଆମ ସହିତ ଦର୍ଶକ ଅଛନ୍ତି, ପ୍ରଭା ଅଛନ୍ତି ଯାଜପୁରରୁ।
ଆମେ କହିବା।
ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। ପ୍ରଭା, କ'ଣ ପଚାରିବେ?
ମ୍ୟାଡ଼ାମ ନମସ୍କାର, ଗୁଡ୍ ମର୍ଣ୍ଣିଂ। ସାର୍ଙ୍କୁ ବି ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୋର କ୍ୱେଶ୍ଚନ୍ ହେଉଛି, ଆମ ଘର ଆଖପାଖରେ ଯଦି ବିଷଧର ସାପ ଅଛନ୍ତି, ତ ତାର ଆମେ ସୂଚନା କେମିତି ଜାଣିବା କି ଏଇଠି ପ୍ରପର ବିଷଧର ସାପ ଅଛନ୍ତି ବୋଲି?
ନମସ୍କାର। ଦେଖନ୍ତୁ, ଆପଣ କେମିତି ଚିହ୍ନିବେ ପ୍ରପର ବିଷଧର ସାପ ଅଛନ୍ତି ନାଇଁ, ଏଇଟା ପ୍ରଶ୍ନ ତ ଆପଣଙ୍କର?
ଆଜ୍ଞା।
ଆଜ୍ଞା।
ତ ଦେଖନ୍ତୁ, ଆମର ନର୍ମାଲି ଆମର ଯେଉଁ କମନ୍ କୋବ୍ରା, ଧର କମନ୍ କୋବ୍ରା ବା ଇଣ୍ଡିଆନ୍ କୋବ୍ରା, ଯେଉଁଟା ନାଗ ସାପ, ଅଲ୍ ଓଭର ଇଣ୍ଡିଆ ଏ ସାପର ମାନେ ଡିଷ୍ଟ୍ରିବ୍ୟୁସନ୍, ମାନେ ଏମାନେ ସାରା ଦେଶରେ ଏମାନେ ମିଳିବେ। ଧାମଣା ସାପ, କମନ୍ ର୍ୟାଟ୍ ସ୍ନେକ୍ ତାକୁ କୁହନ୍ତି, ଇଏ ବି ସାରା ଦେଶରେ ମିଳିବେ। ଧଣ୍ଡ ସାପ ମଧ୍ୟ ପ୍ରାୟ ସବୁ ଜାଗାରେ ମିଳନ୍ତି। ତ ନା ଯାଜପୁର ଏରିଆରେ ନାଗ ସାପ ନିହାତି ଅଛନ୍ତି, ଆମେ ମଧ୍ୟ ଖବର ପାଉଛୁ, ଆମ ଭଲେଣ୍ଟିୟର ବି ଅଛନ୍ତି। ତ ନାଗ, ଏଇ ଯେଉଁ ଚନ୍ଦନ ବୋଡ଼ା ବା ଚିତି ସାପ, ରଣା ସାପ, ଏମାନେ ଆଭେଲେବଲ୍ ସବୁବେଳେ ଓଡ଼ିଶାର ପ୍ରାୟ ପ୍ରାୟ ଜାଗାରେ ଏମାନେ ମିଳନ୍ତି। ଚନ୍ଦନ ବୋଡ଼ା ହୁଏତ ସେଇ ଅନୁଗୁଳ ଏରିଆରେ ଆମେ କାହିଁ ଦେଖୁନୁ, ଅଦରୱାଇଜ୍ ପ୍ରାୟ ଜାଗାରେ ମିଳନ୍ତି। ଯାଜପୁର ଏରିଆରେ ନାଗ, ତମ୍ପ, ଧାନ ବିଲ ବା ପାଣି ପାଖାପାଖି ଜାଗା ଥିବ, ସେ ଜାଗାରେ ତମ୍ପ ସାପ ମଧ୍ୟ ମିଳିବେ। ତେଣୁ କମନ୍ ଯେଉଁ ସାପ ଅଛନ୍ତି ଓଡ଼ିଶାରେ, ସେ ସାପ ଗୁଡ଼ା ଆପଣଙ୍କ ପାଖରେ ଅଛନ୍ତି। ତେଣୁକରି ଆମର ଇରେସ୍ପେକ୍ଟିଭ୍ ଅଫ୍ ସାପ, ଯେକୌଣସି ସାପ ହେଇଥାଉ ନା କାହିଁକି, କାହାକୁ ବି ସାପ କାମୁଡ଼ିଲା ଆମେ ତାକୁ ଡାକ୍ତରଖାନା ନେଇଯିବା ଯଥାଶୀଘ୍ର ସମ୍ଭବ। ଯଦି ଆପଣ ଚିହ୍ନି ପାରୁଛନ୍ତି ଧଣ୍ଡ ସାପ ବା ଢାମଣା ସାପ କାମୁଡ଼ିଲା, ଆପଣ କନଫର୍ମ ସେ ସାପ କାମୁଡ଼ିଛି ଏବଂ ସେ ସାପ ଯଦି ବିଷ ନାହିଁ, ସେ ଜାଗାରେ ଆପଣ ଡାକ୍ତରଖାନା ନଗଲେ ଚଳିବ। କିନ୍ତୁ ଧଣ୍ଡ ବା ଢାମଣା କାମୁଡ଼ିଥିଲେ ତାଙ୍କ ପାଟିରେ ମଧ୍ୟ ବ୍ୟାକ୍ଟେରିଆ ଥାଏ, ତାଙ୍କ ପାଟିରେ ଯେଉଁ ସେଗୁଡ଼ା ମଧ୍ୟ ଆମର ଇନଫେକ୍ସନ୍ ବଢ଼େଇ ଦିଅନ୍ତି। ତେଣୁ ତା ପାଇଁ ମଧ୍ୟ ଆମକୁ ଡାକ୍ତରଖାନା ଏଇଥିପାଇଁ ଯିବା ଦରକାର, ଆମେ ଗଲେ ସେମାନେ ତ କମ୍ ସେ କମ୍ ଟିଟାନସ୍ ଗୋଟେ ଇଞ୍ଜେକ୍ସନ୍ ଦେବେ, ସେଇଟା ମଧ୍ୟ ବହୁତ ଜରୁରୀ ଟିଟାନସ୍ ଇଞ୍ଜେକ୍ସନ୍ଟା। ଯଦି ବେଶୀ ଜୋର ଖଣ୍ଡିଆ ହେଇଥିବ, ଡାକ୍ତର ହୁଏତ କିଛି ଆଣ୍ଟିବାୟୋଟିକ୍ ବି ଦେଇପାରନ୍ତି।
ଆଜ୍ଞା।
ତେଣୁକରି ବିଷଧର ସାପ ହେଇଥାଉ ବା ନ ହେଇଥାଉ, ଆମେ ବିଷଧର ସାପ ହେଲେ ବିଷକୁ ନଷ୍ଟ କରିବାକୁ ତା ଚିକିତ୍ସା ପାଇଁ ଡାକ୍ତରଖାନା ଯିବା। ବିଷଧର ସାପ ନ ହେଇଥିଲେ ତା ପାଇଁ ଯଦି ଖଣ୍ଡିଆ ହେଇଥିବ, ସେ ଇନଫେକ୍ସନ୍ ହେଇଥିବ, ତାହେଲେ ଗୋଟେ ଟିଟାନସ୍ ମାନେ ମେଡ଼ିସିନ ଆମକୁ ଡାକ୍ତରଖାନା ମାଗଣା ମିଳିବ, ବା ଆଣ୍ଟିବାୟୋଟିକ୍ ଆଜିକାଲି ମଧ୍ୟ ସେଗୁଡ଼ା ମଧ୍ୟ ସରକାର ମାଗଣା ଦେଉଛନ୍ତି, ତ ତା ପାଇଁ ମଧ୍ୟ ଆମେ ଡାକ୍ତରଖାନା ଯିବା।
ଆଉ ଜଣେ ଦର୍ଶକ ଅଛନ୍ତି, ଚୁନା ଅଛନ୍ତି ଗଞ୍ଜାମରୁ। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। କ'ଣ ପ୍ରଶ୍ନ ପଚାରିବେ?
ସାର୍ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ସାର୍, ଆପଣଙ୍କ ନମ୍ବରଟା ମୁଁ ଜାଣିବାକୁ ଚାହୁଁଥିଲି।
ମୋ ଫୋନ୍ ନମ୍ବର 9337295142। ଏଗୁଡ଼ା ଆପଣ ଅନଲାଇନ୍ ବି ପାଇପାରିବେ ସ୍ନେକ୍ ସର୍ଚ୍ଚ କରିକି। ବରଂ ଏତିକି ଯେଉଁ ଆପଣ କିଛି ପ୍ରଶ୍ନ ଥିବ ଆପଣ ପଚାରିଲେ, ଆପଣଙ୍କ ପ୍ରଶ୍ନର ଆମେ ଉତ୍ତର ଦେଇପାରିଲେ ଆପଣଙ୍କର ବି ଜାଣିବେ ଆଉ କଳିଙ୍ଗ ଟିଭି ମାଧ୍ୟମରେ ଅନ୍ୟ ଲୋକମାନେ ବି ଜାଣିବେ। ତେଣୁ ନମ୍ବର ଅପେକ୍ଷା ଆପଣଙ୍କ ପ୍ରଶ୍ନଟା ଆମେ ବେଶୀ ଗୁରୁତ୍ୱପୂର୍ଣ୍ଣ ବୋଲି ଆଶା କରିବୁ।
ଆଜ୍ଞା, ସେ ତ ମଲ୍ଲିକ, ଏଇଠି ସାଧାରଣତଃ ଗୋଟେ ପ୍ରଶ୍ନ ଉଠେ ଯେ ସାପ କାହିଁକି କାମୁଡ଼ିଥାଏ, କେଉଁ ପରିସ୍ଥିତିରେ କାମୁଡ଼ିଥାଏ ମଣିଷକୁ?
ଦେଖନ୍ତୁ, ଆପଣ ତା ପୂର୍ବରୁ ମଧ୍ୟ ପଚାରୁଥିଲେ, ସାପକୁ ସାଧାରଣ ଭାବରେ ଆମେ ତାକୁ ବିରକ୍ତ ନ କରିବା, ତାକୁ ଡିଷ୍ଟର୍ବ ନ କରିବା, ତାକୁ ଆଘାତ ନ ପହଞ୍ଚିବା, ତାହେଲେ କାମୁଡ଼ିବନି। ଆମେ ଶୋଇଲା ବେଳେ ସପୋଜ ମନେକର ଲୋକଟେ ଶୋଇଛି, ଏଠି ପ୍ରଶ୍ନ ଉଠିବ, ସେ ତ ଶୋଇଛି, ସେ କାହାର କ'ଣ ଅସୁବିଧା କଲା, ତାକୁ ସାପ କାମୁଡ଼ିଲା? ତ ମନେକର ଶୋଇଲା ବେଳେ ଆମ ଦେହର ଆମର ବ୍ଲଡ଼ ହେଲା ଗରମ, ସାପର ବ୍ଲଡ଼ ହେଲା ଥଣ୍ଡା। ତ ଆମେ ଶୋଇଲା ବେଳେ ସାପକୁ ମଜା ଲାଗିଲା। ଆମ ମନେକର ମୁଁ ସାଇଡ଼୍ରେ ଶୋଇଛି, ଶୋଇଲା ବେଳେ ସାପଟି ଲାଗି ରହିଲା, ମୋ ଦେହକୁ ଲାଗିକି ଶୋଇଛି। ତ ଲାଗିକି ଶୋଇଲା ବେଳେ ମୋ ଦେହରୁ ଯେଉଁ ଉଷୁମଟା ତାକୁ ମୁଁ ତାକୁ ଆରାମ ଲାଗୁଛି, ଶୋଇଛି ଆରାମରେ ଶୋଇଛି ସିଏ। ମୁଁ କୌଣସି ବାଇଚାନ୍ସ କଡ଼ ଲେଉଟାଇଲା ବେଳକୁ ତାପରେ ଆଘାତ ପଡ଼ିଲା, ପ୍ରେସର ହେଇଗଲା, ସେ କ'ଣ ବିକଳରେ କାମୁଡ଼ି ଦେଲା। କିମ୍ବା ଆମେ ଶୋଇଲା ବେଳେ ସାପଟି କ୍ରସ୍ କରି ଯାଉଛି, ଠିକ୍ ବେଳକୁ ମୋ ଗୋଡ଼ଟି ହଲିଛି ବା ହାତ କିଛି ହଲିଛି, ପୁରା ଦେହ ସାପକୁ ଗୋଟେ ପୁରା ବଡ଼ ଲାଗିବ, ଏଡ଼େ ବଡ଼ ଜନ୍ତୁଟା କ'ଣ। କିନ୍ତୁ ଖାଲି ହାତ ବା ଗୋଡ଼ ଯଦି କିଛି ବାଇଚାନ୍ସ ସେଇ ଟାଇମ୍ରେ ହଲିଲା, ସାପଟି କ୍ରସ୍ କଲାବେଳେ, ମୁଭ୍ କଲାବେଳେ ସାପଟି ତାକୁ ଭାବିବ କ'ଣ ଏଇଟା ଗୋଟେ ଖାଦ୍ୟ ବୋଲି ଭାବିପାରେ, ସେ ଜାଗାରେ କାମୁଡ଼ି ଦେଇପାରେ। ଏମିତି ମଧ୍ୟ ହୁଏ ସାପ। ତେଣୁକରି ସାପ ଆମ ଘରେ ପଶିଲେ ତ ଆମର ଇଣ୍ଟରାକ୍ସନ୍ ବଢ଼ିବ। କିମ୍ବା ଆଉ ଗୋଟେ କଥା ଯେଉଁ କହୁଥିଲେ ଆପଣ, କାମ କଲାବେଳେ ଆମେ ଧାନ କାଟୁଛେ, ବାଇଚାନ୍ସ ସାପ ଦେହଟା ଆଘାତ ହେଇଗଲା, ବା ସାପଟି ଭାବିଲା ଆଉ ଏଇଟା ଗୋଟେ ଜନ୍ତୁଟା କ'ଣ, ଆମେ ଖାଲି ହାତରେ ଏମିତି ବାରମ୍ବାର ଏମିତି ଆସୁଛି, ଗୋଟେ ଜନ୍ତୁ ହେଇଥିବ କି। ବହୁତ ସମୟରେ ସାପ ତାର ଆତ୍ମରକ୍ଷା ପାଇଁ ମଧ୍ୟ କାମୁଡ଼ି ଦେଇଥାଏ। ଏସବୁ କାରଣ ପାଇଁ ସାପ ଆମକୁ କାମୁଡ଼ିଥାଏ।
ଆଜ୍ଞା, ସେ ତ ମଲ୍ଲିକ, ଜଣକୁ ସାପ କାମୁଡୁଛି, ସେଭଳି ସ୍ଥିତିରେ ବିଷଧର ସାପ କାମୁଡ଼ିଛି କି ନାହିଁ କେମିତି ଆମେ ଜାଣିପାରିବା?
ହଁ, ଏଇଟା ଭାରି ଭଲ ପ୍ରଶ୍ନ, ସମସ୍ତେ ଜାଣିବା ଦରକାର। ଆମେ ଯଦି ଚିହ୍ନି ପାରୁଛେ ସାପଟାକୁ, ନାଗ କି ଚନ୍ଦନ ବୋଡ଼ା କି ଚିତି ସାପ କି ରଣା, ଏଇ ମାନେ ବିଷଧର ବୋଲି ଜାଣିପାରିଲେ, ତାହେଲେ ଆମେ ତ ତୁରନ୍ତ ଡାକ୍ତରଖାନା ପଳେଇବା, ଆଉ ଅପେକ୍ଷା କରିବାନି ସିମ୍ପଟମ୍ କେତେବେଳେ ଆସିବ 5 ମିନିଟ୍, 10 ମିନିଟ୍ ବା 15 ମିନିଟ୍ ପରେ। କିନ୍ତୁ ଆମେ ଗୋଟେ ଅନନୋନ୍ ସାପ କାମୁଡ଼ିଛି, ଆମେ ଚିହ୍ନି ପାରୁନେ ବା ଆପଣଙ୍କ ପାଖରେ ପହଞ୍ଚିଲା ଲୋକଟି, ଆଜ୍ଞା ମୋତେ ସାପଟେ କାମୁଡ଼ିଛି, କିନ୍ତୁ ମୁଁ ଜାଣିପାରୁନି ସେଟା କେଉଁ ସାପ କାମୁଡ଼ିଛି। ସେ ଜାଗାରେ ଯେଉଁ କଥା ମୁଁ କହୁଥିଲି, ଡାକ୍ତରଙ୍କୁ ଆମେ କହିବା କ'ଣ କ'ଣ ତା'ର ଅସୁବିଧା ହେଉଛି ବା କ'ଣ କ'ଣ ତା'ର ଲକ୍ଷଣ, ସେ ଦ୍ୱାରା କେମିତି ଜାଣିବା। ଇମିଡ଼ିଏଟଲି ଗୋଟେ ନାଗ ସାପ କାହାକୁ କାମୁଡ଼ିଛି, ଏଇଠି ମନେକର ହାତକୁ ଗୋଟେ କାମୁଡ଼ିଲା, ତାର ସେ ଇମିଡ଼ିଏଟଲି ଗୋଟେ ପେନ୍ ଆରମ୍ଭ ହେବ। ପେନ୍ ମାନେ ବର୍ଣ୍ଣିଂ ସେନ୍ସେସନ୍, ମାନେ ଜଳାପୋଡ଼ା ଯେମିତି ପେନ୍ ହୁଏ କଣ୍ଟିନ୍ୟୁଅସ୍, ଯେତେ ପାଣି ଢାଳିଲେ ଯାହା କଲେ ଯେତିକି ସମୟ ବିନ୍ଧିବା କଥା ବିନ୍ଧିବ, ଏ ପେନ୍ଟା ପାଖାପାଖି ଦିନେ ଦେଢ଼ ଦିନ ପର୍ଯ୍ୟନ୍ତ ମଧ୍ୟ ରହିବ। ଚନ୍ଦନ ମେଣା କାମ ତ ଆହୁରି ଅଧିକ ସମୟ ରୁହେ, ଇମିଡ଼ିଏଟଲି ପେନ୍ ହୁଏ। ତାପରେ ସେ ଜାଗାରେ ଆଉ କିଛି ଯେଉଁ ଲିମ୍ଫ ଦେଇ ଯାଇଥାଏ, ଆମର ଲସିକା ତନ୍ତ୍ର ଦେଇ ଯାଇକି ଏପଟେ ଏପଟେ ଯେଉଁ ଲିମ୍ଫ ଦେଇ ସେ ଯାଇଥିବ, ସେ ଜାଗାରେ ମଧ୍ୟ ଦରଜ ମଧ୍ୟ ହୁଏ। 20-25 ମିନିଟ୍ ବେଳକୁ ସେ ଯେଉଁଠି ଦାନ୍ତ ଫୁଟିଥିବ କ୍ଲିୟରଲି ଜଣାପଡ଼ିବ ସେ ଜାଗାରେ କିଛି କଳା ପଡ଼ିବା ଆରମ୍ଭ ହେଲାଣି, ମାନେ ସେଲ୍ ଡେଷ୍ଟ୍ରକ୍ସନ୍ ହେଲାଣି, ସେ କୋଷ ଗୁଡ଼ା ମୃତ ହେବା ଫଳରେ ସେ ଜାଗାରେ କଳା ପଡ଼ିଛି। ଯେଉଁ କୁହନ୍ତି ସାପଟା କାମୁଡ଼ିଲା ପୁରା ଦେହ ନେଳି ପଡ଼ିଗଲା, ଦେହ ବିଲକୁଲ ନେଳି ପଡ଼େନି। ଯେଉଁଠି କାମୁଡ଼ିଥିବ, ଯେଉଁ ଜାଗାରେ ଦାନ୍ତରେ ଫୁଟିଥିବ, ସେଇ ଚାରିପଟ ଜାଗାରେ ହାର୍ଡଲି 1-1.5 ସେଣ୍ଟିମିଟର ଏତେ ମଧ୍ୟ ହେଉନି, ଏତିକି ବ୍ୟାସ ଭିତରେ ସେ ଜାଗାରେ କଳା ପଡ଼ିଥାଏ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ପ୍ରାଥମିକ ଚିକିତ୍ସା ଯଦି ଭୁଲ ହେଇଥିବ କିମ୍ବା ଅଧିକା ସମୟ ଲାଗିଲା, ତାହେଲେ ସେ ଜାଗାରେ କଳା ପଡ଼ିଥାଏ, ଖଣ୍ଡିଆ ବା ଅଧିକା ନଷ୍ଟ ହୋଇଥାଏ। ଅଦରୱାଇଜ୍ ଇମିଡ଼ିଏଟଲି ପେନ୍ ହେବ, ବିନ୍ଧା ଛିଟକା ହେବ, ଫୁଲିବ। ତାପରେ ନାଗସାପ କାମୁଡ଼ିଲେ, ମୋତେ ମନେକର ଆଙ୍ଗୁଠି କାମୁଡ଼ିଲା, ମୋର ପାପୁଲି ପର୍ଯ୍ୟନ୍ତ ଫୁଲିବ, ଏଇ ଶିରା ପ୍ରଶିରା ଦେଖାଯିବନି, ଫୁଲି ଯାଇଥିବ। ଚନ୍ଦନ ବଡ଼ା କାମୁଡ଼ିଲେ, ଯଦି କେଉଁ ହାତ କାମୁଡ଼ିଲା, ଏଣ୍ଟାର ପୁରା ହାତ, ଏ ଏଣ୍ଟାର ଲିମ୍ବ ସ୍ୱେଲିଂ ହୁଏ। ଯାହାର ଗୋଡ଼କୁ କାମୁଡ଼ିଥିବ ଜଙ୍ଘ ଯାଏଁ ପୁରା ଫୁଲିଯିବ, ହାତକୁ କାମୁଡ଼ିଥିଲେ ଏ ଯାଏଁ ପୁରା ଫୁଲିଯିବ। ମୋତେ 2007ରେ କାମୁଡ଼ିଥିଲା ଚନ୍ଦନ ବଡ଼ା, ଏଠି କାମୁଡ଼ିଥିଲା, ମୋର ଏ ହାତ ଏତେ ମୋଟା ହେଇଥିଲା, ବାଁ ପଟ ବ୍ରେଷ୍ଟ ଫୁଲି ଯାଇଥିଲା, ବାଁ ପଟ ମୁହଁ ଫୁଲି ଯାଇଥିଲା। ତେଣୁ ସ୍ୱେଲିଂ ବା ଫୁଲିବା, ବିନ୍ଧା, ପେନ୍ ହେବା ଆଉ ଲିମ୍ଫ ନୋଡ଼ ଦେଇ ଯେଉଁ ଦରଜ ହେବା, ଏସବୁ ଜିନିଷ ଆମେ ବାହାରୁ ଦେଖିପାରିବା, ଏହା ଜାଣିପାରିବା ଯେ ଏ ଲୋକର ବିଷ ଯାଇଛି ବୋଲି।
ଶ୍ରୀଯୁକ୍ତ ମଲ୍ଲିକ, ସାପ କାମୁଡ଼ିଲେ ସଙ୍ଗେ ସଙ୍ଗେ ଚିକିତ୍ସା କରାଯିବାର ଆବଶ୍ୟକତା ରହିଛି। ଯେତେ ସମ୍ଭବ ଆପଣ ଯେମିତି ଆପଣ କହିଲେ, ପରାମର୍ଶ ଦେଲେ, ଯେତେ ଶୀଘ୍ର ହସ୍ପିଟାଲରେ ପହଞ୍ଚିବା ଦରକାର ନେଇ ସାପ କାମୁଡ଼ାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ। କିନ୍ତୁ ଏଠି ସାଧାରଣ ଲୋକଙ୍କ ମନରେ ମଧ୍ୟ ପ୍ରଶ୍ନ, ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି, ଯେଉଁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ସବୁ ଜାଗାରେ ସବୁ ସ୍ଥାନରେ ସାପ କାମୁଡ଼ାର ଚିକିତ୍ସା ଆମ ରାଜ୍ୟରେ ଉପଲବ୍ଧ କି?
ଦେଖନ୍ତୁ, ଆମ ରାଜ୍ୟରେ ବା ସାରା ଭାରତରେ ମଧ୍ୟ ଏଇ ଯେଉଁ ଆଣ୍ଟିଭେନମ୍, ବିଷ ନିରୋଧକ ଇଞ୍ଜେକ୍ସନ୍, ସାପ ବିଷ କାଟିବା ପାଇଁ ଯେଉଁ ଇଞ୍ଜେକ୍ସନ୍ ଦିଆଯାଉଛି, ସେଗୁଡ଼ା ସରକାର ମାଗଣା ଦିଅନ୍ତି, ଓଡ଼ିଶା ସରକାର ମଧ୍ୟ। ଓଡ଼ିଶା ସରକାର ଗତ ବର୍ଷରୁ ଆମେ ଦେଖୁଛୁ ଗୋଟେ ପ୍ରୋଆକ୍ଟିଭ୍ ହେଇଛନ୍ତି, ମାନେ କେମିତି ଶୀଘ୍ର ହେଇକି ଡାକ୍ତରଖାନା ଯିବ, ଗୋଟେ ଓସଡମା ତରଫରୁ ମାନେ ମ୍ୟାନେଜ୍ କରାଯାଉଛି ତାକୁ, ଏବଂ କେତେ ଶୀଘ୍ର ହେଇକି ଡାକ୍ତରଖାନା କେମିତି ଲୋକମାନେ ଯେଉଁ ମରୁଛି ତାଙ୍କ ଲିଷ୍ଟ ମଧ୍ୟ ରହୁଛି, ସେନ୍ସର ହେଉଛି। କିନ୍ତୁ ମାନେ ପ୍ରାୟ ଜିଲ୍ଲାର ଆମ ମୁଖ୍ୟ ଚିକିତ୍ସାଳୟ ଗୁଡ଼ାକରେ ଆମେ ଯାହା ଖବର ପାଉଛୁ, ସବୁଠି ଆଣ୍ଟିଭେନମ୍ ମହଜୁଦ ରହୁଛି ବା ତାପରେ ମେଡ଼ିକାଲ କଲେଜ ମାନଙ୍କରେ ସେମାନେ ମଧ୍ୟ ସଫିସିଏଣ୍ଟ ଆଣ୍ଟିଭେନମ୍ ରଖୁଛନ୍ତି। ଯଦିଓ କ୍ୟାପିଟାଲ ହସ୍ପିଟାଲ ମଧ୍ୟ, ଯଦିଓ ଜିଲ୍ଲା ମୁଖ୍ୟ ନୁହଁ, କିନ୍ତୁ କ୍ୟାପିଟାଲ ହସ୍ପିଟାଲ ସଫିସିଏଣ୍ଟ ଆଣ୍ଟିଭେନମ୍ ଥାଏ ଭୁବନେଶ୍ୱର ବା ତା ଆଖପାଖ, ଏମିତିକି ନୟାଗଡ଼, ଅସ୍ତରଙ୍ଗ ଏପଟୁ ମଧ୍ୟ ଲୋକ ଆସନ୍ତି କ୍ୟାପିଟାଲ ହସ୍ପିଟାଲ ଉପରେ ନିର୍ଭର
ଏବଂ ଏମିତିକି ବର୍ଷା ଦିନେ ମଧ୍ୟ ହସ୍ପିଟାଲ ଯେଉଁମାନେ ରହିଛନ୍ତି ବା ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ମଧ୍ୟ ଏ ଦିଗରେ ସତର୍କ ରହିବାର ନିହାତି ଆବଶ୍ୟକତା ରହିଛି, କାରଣ ବର୍ଷା ଦିନେ ସାପ କାମୁଡ଼ିବାର ମଧ୍ୟ ଅଧିକ ଆଶଙ୍କା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ଶ୍ରୀଯୁକ୍ତ ମଲ୍ଲିକ ଆମ ସହିତ ଆଲୋଚନା କଲେ। ଆମ ସହିତ କଳିଙ୍ଗ ସୁପ୍ରଭାତରେ ଆଜି ଥିଲେ ସ୍ନେକ୍ ହେଲ୍ପଲାଇନ୍ ମୁଖ୍ୟ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ। ଆମେ ଆଲୋଚନା କରୁଥିଲେ ସାପ କାମୁଡ଼ିବାକୁ ନେଇ କିଭଳି ସତର୍କ ରହିବେ, ସେ ସମ୍ପର୍କରେ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। ତେବେ ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।
କଳିଙ୍ଗ।